ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଆନୁକୂଲ୍ୟରେ ସ୍ୱାୟତ୍ତ ଶାସନ ଦିବସ ପୌରପାଳିକାର କାର୍ଯ୍ୟାଳୟ ପରିସରରେ ସକାଳ 8 ଘଟିକା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମାନ୍ୟବର ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ଉପସ୍ଥିତ ଥିବା ପୌର କର୍ମଚାରୀ ଓ ଜନସାଧାରଣଙ୍କୁ ସ୍ୱାୟତ୍ତ ଶାସନ ଦିବସର ଆଭିମୁଖ୍ୟ ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଉଦ୍ବୋଧନ ଦେଇଥିଲେ। ସୋର ସହରକୁ ଅତ୍ୟାଧୁନିକ ସହର ଭାବେ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିବା କଥା ପ୍ରକାଶ କରିଥିଲେ।
ଏ ପୌରପାଳିକାକୁ ଗୋଟେ ଅଗ୍ରଣୀ ପୌରପାଳିକାରେ ପରିଣତ କରିବା ପାଇଁ ସମସ୍ତେ ଆଜି ଦିନର ଶପଥ ନେବା ଉଚିତ।
ଆଜି ସୋର ମ୍ୟୁନିସିପାଲିଟି ଅଫିସର କ'ଣ ସାର୍ କାର୍ଯ୍ୟକ୍ରମ ସାର୍?
ଆଜି ସମଗ୍ର ଭାରତବର୍ଷରେ ଯେତେ ଅର୍ବାନ୍ ଲୋକାଲ ବଡିଜ୍ ଅଛି, ଆଜି ସରକାରଙ୍କର ସ୍ୱାୟତ୍ତ ଶାସନ ଦିବସ 31 ଅଗଷ୍ଟକୁ ଦିନଟିକୁ ସମଗ୍ର ଭାରତବର୍ଷରେ ଯେତେ ପୌରାଞ୍ଚଳ ଅଛି, ସେ ଏନ୍ଏସି ହେଉ, ମ୍ୟୁନିସିପାଲିଟି ହେଉ, କର୍ପୋରେସନ୍ ହେଉ, ସ୍ୱାୟତ୍ତ ଶାସନ ଦିବସ ଭାବରେ ପାଳନ କରାଯାଇଥାଏ। ସ୍ୱଆୟତ୍ତ ଶାସନ, ନିଜ ଶାସନ ନିଜ ହାତରେ, ନିଜ ଆଇନ ନିଜେ ପ୍ରଣୟନ କରିବେ ଏବଂ ଶାସନ କରିବେ, ସ୍ୱାୟତ୍ତ ଶାସନ। ସେଥିପାଇଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ମହା ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଇଛି।
ପରିଶେଷରେ ସ୍ୱଚ୍ଛ ସାଥୀ ସୁପରଭାଇଜର ଓ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।